ଠାକୁର ବଡ଼ ନିର୍ଦୟ ହେଲ ହେ ଠାକୁର, ବଡ଼ ନିର୍ଦୟ ହେଲ ହେ ଠାକୁର, ବଡ଼ ଦେଉଳରେ ରହି କେତେ ଆକୁଳରେ କାନ୍ଦେ ମୋ ପରାଣ,
ହଁ, କେତେ ଆକୁଳରେ
କାନ୍ଦେ ମୋ ପରାଣ, ମୋ କାନ୍ଦେ ଶୁଣ ନାହିଁ ସାହା ହୁଅ ଲକ୍ଷ୍ମୀ ସାହା ହୁଅ ସାହା ହୁଅ ସାହା ହୁଅ ଲକ୍ଷ୍ମୀ
ଆରେ ଥାକ ଥାକ ଧାଧ ଲଗେ ଥାକ ଥାକ ଧାଧ ଲଗେ ଥାକ। ଏ ବାବୁ କହେମି, ଇଟା ପେଟି ଏ, ତବଲା ଏ, ହାରମୋନିୟମ ଏ, ତୁଇ ଇଟାକେ କଟେଇ କରି କେନ୍ କି ଯିବୁ?
ଓ ହାନ୍ତା ମାସେ ହୋ। ନାଇଁ ହୋ, ଏଇ ଗାନା ମାନେ ନା ଗାବାର ଯେ ବସନ୍ତି ନା ହେବା।
ଇତି ସେତି ହେସି ବାବୁ, ଇତି ସବୁ ହେସି, ନାଟ ହେସି, ଡଣ୍ଡ ହେସି, ଅପେରା ହେସି, ଫିଲ୍ମ ସିଲିମ ଯାହା ଅଛି ଦୁନିଆ ଭର ଇତି ହେସି।
ହଁ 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 ହଁ, ହଉଛେ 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 ହଉଛେ। ବଡ଼ ନିର୍ଦୟ ହେଲ ହେ ଠାକୁର,
ଆରେ
ବଡ଼ ନିର୍ଦୟ ହେଲ ହେ ଠାକୁର, ବଡ଼ ଦେଉଳରେ ରହି କେତେ ଆକୁଳରେ ଡାକେ ମୋ ପରାଣ,
ଏ କେତେ ଆକୁଳରେ
ଡାକେ ମୋ ପରାଣ, ମୋ କାନେ ଶୁଣ ନାହିଁ ସାହା ହୁଅ ଲକ୍ଷ୍ମୀ ସାହା ହୁଅ ସାହା ହୁଅ ସାହା ହୁଅ ସାହା ହୁଅ ସାହା ହୁଅ ଲକ୍ଷ୍ମୀ।
ପରାଣ। ଏ ହଁ,
ଏ ବୁଆ, କଡ଼ା କଡ଼ା ଗାନା ଟିକେ ନା କର ମାନେ।
ଠିକ ଅଛି ବା, ତ ତାଙ୍କର ଗୀତ ଗଲା।
ହଁ, ଇ ସମୟରେ
ହଁ,
ହଁ ହଁ, କହିଲେ
ସୁଦାମାକେ ସୁମତି କହୁଥିଲେ।
ବେଶ ବେଶ।
ଆଜ୍ଞା।
ହଁ।
ତ ସେ ବାବା ମୁଇଁ ବାଡ଼ି ଦେଖିଥିଲି ହୋ,
ହଁ ହଁ ହଁ, ବାଡ଼ି ଆସୁନ,
ହଁ, ଅଛି।
ଆଣିବ ଆଉ ବାବା ବହୁତ ବେଲୁ ବସିଛନ୍, କିନ୍ତୁ ବାବାର ଗାନା ଗୋଟେ ଜବ୍ ଗାମି ସବ୍ ଖୋଲ ବିଚରା ବହୁତ ବେଲୁ ଆସିଛନ୍।
କହ କହ। ହଁ, ବସିଛନ୍। ହଁ ହଁ, ଗାମା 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 ଗାମା। ଆସିଛନ୍ ଆସିଛନ୍, କାଲୁଲେ ଆସିକରି ବସିଛନ୍ ବବାଟା।
ହଁ,
ଗୋଟେ ଗାନାଟେ ଗାମା ଶୁଣୁ ତ ଇହାଦେ ନି ବଲବାର ହୋ, ହରବରାଇ ଯାଉଛେ କେ ତୁମର କବାର ତୁମେ କରନି, ମୁଇଁ କାଣା କହୁଛେ କେ
ହଁ, ଗାମା କହ। ତୁମେ ହରବରାଇ କାଁ କରୁଛ କହ? ନାଇଁ ହରବରା। ହଁ, କରୁଛ କରୁଛ। ନାଇଁ, କିଛି ନାଇଁ।
କାଁ କରମୁ?
ଦେଖିଲୁ।
ଇନକେ ଜୋର ପଲାବୁ କେ?
ଏ ବୁଆ
ଇହାଦେ ବାଡ଼ି ସାଙ୍ଗେ ଧରିଥିଲା ବେଲକେ ଯ ଛୋତେ ନାଇଁ କହବ।
ରେ ଲିଆ କହ,
କିଏ କହେବା? ମୁଇଁ ସୁମତି କି ସୁମତି ତୁମେ?
ତୁମେ କହବ, ସୁମତି କହିବେ।
ମୁଇଁ ତ କହୁଛେ ମୋର କଥା କାଟୁଛ, କହନ।
ହଁ, ସୁମତି କହୁଛନ୍। ଆଜ 3 ଦିନ ହେଲାନ ଆମର ଘର ନ ଅଢ଼ିଆ ନେଇ କି ଚୁଲ୍ହା ନେଇ କି ଜୁଏ ନା ଜଲବାର, ମହା ମୁସ୍କିଲ ହେଇଗଲା ବୋଲିକରି ସୁଦାମାକେ ଏଇଟା ସୁମତି ଏ କଥାଟା କହୁଛନ୍।
ହଁ। ହଁ ହଁ, ବେଶ ବେଶ, ସୁଦାମା କେ କହୁଛ। ହେ ପ୍ରଭୁ, ଆଇ ଦେଖ ତ ଆମର ଘରେ କେତେ ବର୍ଷା ହଉଛେ।
ବେଶ, ଅଢ଼ିଆ ନାଇଁ ନ, ବର୍ଷା ନ ବର୍ଷା ଚାଲିଛେ।
ତୁମେ ଯେନ୍ତା କରିଲେ ଭିକ ମାଗି ଯାଅ ପ୍ରଭୁ।
ତୁମେ ଭିକ ମାଗି ଯ, ଆମର ଘର ଦେଖ ତ 3 ଦିନ ହେଲାନ ଆମର ଚୁଲ୍ହା ନାଇଁ ଜଲବାର।
ହଁ।
ଇଆ ଟିକେ ମୁଁ କର।
ହଁ ହଁ ହଁ
ତ ଠିକ ଅଛି ବାବୁ, ତେଣୁ କରି ବୋଇଲେ ହେ ପ୍ରଭୁ, ଆଜ 3 ଦିନ ହେଲାନ ଆମର ଘର ନ ଖାଇବାର ଲାଗି ଅନ୍ନ ନାଇଁ ନା ପ୍ରଭୁ,
ହଁ ହଁ ହଁ, ବେଶ। ହଁ ହଁ, ବେଶ।
କାଣା ଘେଇଗଲା କି ଗୁରୁ?
ପିନ୍ଧବା ଲାଗି ବସ୍ତ୍ର ନାଇଁ ନା ପ୍ରଭୁ।
କାଣା ଘେଇଗଲା?
ବସ୍ତ୍ର ନାଇଁ ନ।
ଏ ହେଲେ ତୁମେ
ହଁ ହଁ ହଁ,
ଚକୋଲେଟ।
ପ୍ରଭୁ ଭିକ ମାଗବାର ଲାଗି ଯ,
କେତେବେଳେ କେ?
ବେଶ।
ଭିକ୍ଷା କରବାର ଲାଗି ଯ ପ୍ରଭୁ।
ହଁ ହଁ,
ଏନ୍ତା ବୋଲିକରି ଯେତେବେଲେ ମା ସୁମତିଟା ସୁଦାମାକେ କହିଲେ, ବୋଲେ ସୁଦାମା ଇନୁ କାଣା ଉତ୍ତର ଦେଲେ?
ବେଶ। ହଁ, ଦେଲେ ଯେ।
ଏ ନାଇଁ ବୋଇଲେ ଠିକ ଅଛି, ଯଦି ତୁଇ ଭିକ୍ଷା ମାଗି ମତେ ପଠଉଛୁ ନିଶ୍ଚୟ ଯିମି ଲୋ ସୁମତି, ଏ ନିଶ୍ଚୟ ଯିମି ବୋଲି ସୁଦାମା ଏଟା କହିଲେ ବାବୁ।
ହଁ ହଁ ହଁ, ବେଶ। ହଁ ହଁ ହଁ, ବେଶ। ହଁ ହଁ ହଁ, ବେଶ ବେଶ ବେଶ।
ଏ ତ ଏଇଟା ସୁନ୍ଦର ମଜା ସୁଦାମା ଉଠି ଯାଇଛନ୍ ଆଉ 3 ବଜେ ରାତିରେ ନିଜେ ଗାଧି ଆସିଛନ୍ ଆଉ ଗୁଧେଇ ବୁଧେଇ କରି ନିଜେ ବି ଗାଧି କରି ଭଗବାନ କେ ଗୁଧେଇ ବୁଧେଇ ଦେଇଛନ୍ ଆଉ ତିଲକ ଚନ୍ଦନ ଲଗେଇ କରି ଏଇଟା ତାର ମାନେ କାଣା କରୁଛନ୍?
और ଭିକ୍ଷା କରୁଛନ୍। ବେଶ। ହଁ ହଁ, ବେଶ। ହଁ ହଁ ହଁ, ବେଶ।
ଭାଗବତ ଗାଉଛନ୍ ବା।
ହଁ, ଭାଗବତ କହୁଛନ୍।
ହଁ ହଁ
ହଁ ହଁ ହଁ, ବ୍ରାହ୍ମଣ ମାନେ କାଁ କବାର୍ତ୍ତା କର ହୋ, ଖାଲି ଭାଗବତ ଗୀତା ଗାବେ।
ହଁ, ହାଇ
ଏ ବାବୁ,
ହଁ ଓ
ଯୋ।
ଆନ୍ଧ୍ରା ବେଟା ମୋର ଭାଗବତ କରେ।
ହଁ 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 ହଁ, ଭାଗବତ ଆଣୁଛନ୍, ଭାଗବତ ଆଣୁଛନ୍। ୟା ଧର।
ଯା ବେଟା।
ହଁ।
ଏ ବୁଆଇ ତଲକେ କାଣା ଲମୁଛେ ରେ?
ଇଟା ଫର୍ଦା ମାନେ ତୁମ ଅଡ଼ାତେଲ ଯ, ଅଡ଼ାତେଲ ଯ, ଅଡ଼ାତେଲ ଯ।
ହେନ୍ତା କେ ଆବରେ ଶୁନ।
ହଁ। ହଁ।
ଏ ସୁମତେ, ଶୁନ ଶୁନ, ଭାଗବତ ଗାଉଛେ।
କେଁ ହେଲା? ହଁ।
ହଁ।
ଶ୍ରୀ ହରେ ଆହା। ନାରାୟଣଂ ନମସ୍କୃତଂ ନରେ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରେତಂ ବେଦ ରାମାୟଣଂ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବକ୍ରମ ଗୀତଏ। ଏ ହେ ଗୋବିନ୍ଦ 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 ଅଦୁଗଲୋ ମକରନ୍ଦ।
ଆଗ ଶୁଣ ତ।
ସେ ମକରନ୍ଦ ପାନ କରେ ହେଲେ ତରିଲେ ବ୍ରଜ ନାରେ।
ଆଗ ଶୁଣ ତ।
ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଅ।
ଆଗ ଶୁଣ ତ। ଆଗ ଶୁଣ ତ।
କାଁ ଲାଗା ସୁମତି?
ହେ ପ୍ରଭୁ, ଦେଖ ତ, ଆଜ 3 ବଜେ ରାତୁ ତୁମେ ଉଠି ଯାଇଛ, ଉଠି କରି ନିଜେ ଗାଧି କରି ଭଗବାନ କେ ଗୁଧେଇ ଦେଇଛ, ତିଲକ ଚନ୍ଦନ ଲଗେଇ ଦେଇଛ।
ହଁ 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 ହଁ
ଆ ଯେତେବେଳେ ଦେଖିଲେ ଖାଲି ହେ ଭାଗବତଟା ଗାଉଛ ଯେ ଆମର କାଣା ପେଟଟା ଭରି ଯିବା କେ ପ୍ରଭୁ?
ହଁ ହଁ। ଯେ ତୁଇ କାଣା କହିବା ଲାଗି ଚାହୁଁଛୁ, ଡାଇରେକ୍ଟ କହ।
ଆଜ 3 ଦିନ